ଗତ ସରକାର ଠକ ସରକାର, ସାଧାରଣ ଲୋକଙ୍କୁ ଠକୁଥିଲେ ନବୀନ ସରକାର। ବିଜେପି କିନ୍ତୁ ନବୀନଙ୍କ ଭଳି ଠକ ନୁହେଁ। ପୂର୍ବ ସରକାରଙ୍କୁ ଠକ ଆଖ୍ୟା ଦେଇ ତାତ୍ସଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ କିନ୍ତୁ ପୂର୍ବ ସରକାର ଭଳି ଠକ ସରକାର ନୁହେଁ। ସଶକ୍ତିକରଣ ନାଁରେ ମହିଳାଙ୍କୁ ଠକିଥିଲେ, ବୋନସ୍ ଦେବ କହି ଚାଷୀଙ୍କୁ ମଧ୍ୟ ଠକିଥିଲେ। ଚାକିରି ଦେବା ନାଁରେ ଯୁବକ ଓ ଯୁବତୀମାନଙ୍କୁ ଠକିଥିଲେ ପୂର୍ବ ସରକାର। ରାଜ୍ୟସ୍ତରୀୟ ସୁଶାସନ ଦିବସ ଅବସରରେ ପୂର୍ବ ବିଜେଡି ସରକାରକୁ ଏଭଳି ଢଙ୍ଗରେ ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଭାଷଣରେ କହିଛନ୍ତି, ଗତ 24 ବର୍ଷର ଶାସନ ଭିତରେ ଆମେ ବିକାଶର ଚିହ୍ନ ଦେଖିପାରିଲୁ ନାହିଁ। 24 ବର୍ଷରେ ବେକାରୀ ବଢ଼ିଛି। ଅନେକ ଗାଁକୁ ବିକାଶ ଏପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ପ୍ରାଥମିକ ଶିକ୍ଷା ମଧ୍ୟ ଭୁଶୁଡ଼ି ପଡ଼ିଛି। ବହୁ ସ୍କୁଲରେ ଏପର୍ଯ୍ୟନ୍ତ ଆବଶ୍ୟକ ଅନୁଯାୟୀ ଶିକ୍ଷକ ନାହାନ୍ତି। 24 ବର୍ଷ ସରକାରରେ ଲୋକ କିଛି ଲାଭ ପାଇପାରି ନାହାନ୍ତି। ପୂର୍ବରୁ ମୁଁ ଅନେକ ଥର ଦରଖାସ୍ତ ନେଇ ଯାଇଛି। ତୃତୀୟ ମହଲାରେ ଥିବା ବାବୁମାନଙ୍କୁ ଦରଖାସ୍ତ ଦେଲେ ସେମାନେ ପଛରେ ଥିବା ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି। ଏମିତି ଅନେକ ଅଭିଯୋଗ ଆଣିଛନ୍ତି ନବୀନ ସରକାରଙ୍କ ନାଁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ବର୍ତ୍ତମାନ ବ୍ୟବସ୍ଥା ବଦଳି ସାରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ଦୁଃଖ ବୁଝୁଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଅର୍ଥନୈତିକ କ୍ଷେତ୍ରରେ ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆମ ସରକାର 6 ମାସରେ ଲୋକଙ୍କ ପାଇଁ କାମ କରିବା ଆରମ୍ଭ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇସାରିଛନ୍ତି। ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସବୁ ପ୍ରତିଶ୍ରୁତିକୁ ପୂରଣ ମଧ୍ୟ କରିଛନ୍ତି। ଆମ ସରକାର ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛନ୍ତି। ସୁଭଦ୍ରା ଯୋଜନା ଓ ଚାଷୀଙ୍କୁ 3100 ଟଙ୍କା ଦେଇଛନ୍ତି। ପୂର୍ବ ସରକାର ବେଳେ ରାଜ୍ୟରେ 1.5 ଲକ୍ଷ ପଦବୀ ଖାଲି ପଡ଼ିଛି। ଆମେ ଆଗାମୀ 2 ବର୍ଷ ଭିତରେ 75,000 ନିଯୁକ୍ତି ଦେବୁ। ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ ପୁଣି ଚିଟ୍ଫଣ୍ଡ ପ୍ରସଙ୍ଗ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନିଜେ ଚିଟ୍ଫଣ୍ଡ ଠକେଇରେ ଶିକାର ହୋଇଥିବା କହିବା ପରେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଜାତୀୟ ଉପଭୋକ୍ତା ଦିବସରେ ଠକେଇର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ବି ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିଲି। ଏକ ସରକାରୀ ଓ ବେସରକାରୀ ସଂସ୍ଥା ଠକେଇ କରିଥିଲେ। 1990 ଓ 2002ରେ ଦୁଇ ଦୁଇ ଥର ଠକେଇର ଶିକାର ହୋଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। 1986 ଆଇନରେ ଅପିଲ ବି କରିଥିଲି, କିନ୍ତୁ ରାସ୍ତା ଏତେ ଜଟିଳ ଥିଲା ଯେ ସେ ପଇସା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେଥିପାଇଁ 1986 ଆଇନକୁ 2019ରେ ସଂଶୋଧନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିଗ୍ଦର୍ଶନରେ ଏବେ ସବୁ ଗଳାବାଟ ବନ୍ଦ ହୋଇସାରିଛି। ଏମିତିଆ ଅନେକ ପ୍ରସଙ୍ଗ କହି ପୂର୍ବ ସରକାରକୁ ଘେରିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏ ନେଇ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।